ହେଉଛି କ୍ଷଣିକ, ତାହା କେବେ ବି ନଷ୍ଟ ହୋଇଯାଇପାରେ। ତେଣୁ ରୂପ ଅପେକ୍ଷା ନିଜ ଗୁଣ ଉପରେ ଗୁରୁତ୍ୱ ଦେବା ଉଚିତ, କାରଣ ରୂପ ପରି ଗୁଣ କ୍ଷଣସ୍ଥାୟୀ ନୁହେଁ। ଆଜିର ଆମ ଷ୍ଟୋରି ବାଘ ଦେହରେ ଦାଗ। ବହୁତ ଦିନ ପୂର୍ବର କଥା। ସେତେବେଳେ ବାଘମାନଙ୍କ ଦେହର ରଙ୍ଗ ସୁନେଲି ଥିଲା ଓ ସେମାନଙ୍କ ଦେହରେ କୌଣସି ପଟା ପଟା ଚିହ୍ନ ନଥିଲା। ଭଗବାନଙ୍କ ସୃଷ୍ଟିର ସବୁଠାରୁ ସୁନ୍ଦର ଜୀବ ଥିଲା ବାଘ। ଦିନେ ଗୋଟିଏ ବାଘ ନଦୀରେ ପାଣି ପିଉଥିବା ବେଳେ ସେ ନିଜର ପ୍ରତିବିମ୍ବ ନଦୀରେ ଦେଖି କହିଲା, ମୁଁ କେତେ ସୁନ୍ଦର ଓ କେତେ ବଳଶାଳୀ! ଏ ସୃଷ୍ଟିରେ ମୋ ଭଳି କେହି ସୁନ୍ଦର ଓ ବଳଶାଳୀ ନାହାନ୍ତି। ବାଘ ବହୁତ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସେ ଜଙ୍ଗଲର ଗୋଟିଏ ଜୀବକୁ ଡରୁଥିଲା ଓ ସେ ଥିଲା ମଇଁଷି। ଦିନେ ବାଘ ଦେଖିଲା ମଇଁଷି ଗୋଟିଏ ମଣିଷ କ୍ଷେତରେ ଚାଷ କରୁଛି। ବାଘ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ମନେ ମନେ ଭାବିଲା, ଏହି ମଇଁଷି ଏତେ ଶକ୍ତିଶାଳୀ ହୋଇ ମଧ୍ୟ ଏହି ଦୁର୍ବଳ ମଣିଷ ନିର୍ଦ୍ଦେଶରେ କାମ କରୁଛି। ଦିନେ ବାଘ ପାଣି ପିଉଥିବା ବେଳେ ମଇଁଷି ସେଠାକୁ ପାଣି ପିଇବା ପାଇଁ ଆସିଲା। ବାଘ ମଇଁଷିକୁ ପଚାରିଲା, ତୁ ଏତେ ବଳଶାଳୀ ହୋଇ ମଧ୍ୟ ଦୁର୍ବଳ ମଣିଷମାନଙ୍କର ନିର୍ଦ୍ଦେଶରେ କାମ କରୁଛୁ। ତୋର ଏହି କାମ ପାଇଁ ଆମ ପଶୁମାନଙ୍କ ମୁଣ୍ଡ ଲଜ୍ଜାରେ ନଇଁଯାଉଛି। ମଇଁଷି ଏହା ଶୁଣି କହିଲା, ମଣିଷମାନେ ଦେଖିବାକୁ ଦୁର୍ବଳ ହେଲେ ମଧ୍ୟ ସେମାନଙ୍କର ବହୁତ ବୁଦ୍ଧି ଅଛି। ସେମାନେ ତାଙ୍କ ବୁଦ୍ଧି ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରିପାରିବେ। ବାଘ ମଇଁଷି କଥା ଶୁଣି ତାକୁ ପଚାରିଲା, ମଣିଷମାନଙ୍କ ପାଖରେ ଥିବା ବୁଦ୍ଧି ମିଳେ କେଉଁଠି? ମଇଁଷି କହିଲା, ମୁଁ ତାହା ଜାଣିନାହିଁ, ତୁ ସେହି ମଣିଷମାନଙ୍କୁ ହିଁ ପଚାରେ। କହି ସେଠାରୁ ଚାଲିଗଲା। ଆରଦିନ ବାଘ ଗୋଟିଏ ଗଛ ଉପରେ ଲୁଚି ରହିଲା ଓ ଗୋଟିଏ ମଣିଷ ଛେଳି ଚରାଇବା ପାଇଁ ସେହି ବାଟ ଦେଇ ଗଲାବେଳେ ବାଘ ତା ସାମ୍ନାରେ ଛିଡ଼ା ହୋଇଗଲା। ବାଘକୁ ଦେଖି ମଣିଷଟି ଭୟରେ ଥରିଲା। ବାଘ ମଣିଷକୁ କହିଲା, ମୋତେ ତୋର ବୁଦ୍ଧି ଦରକାର। ଯଦି ତୁ ମୋତେ ତୋ ବୁଦ୍ଧି ନ ଦେଉ, ମୁଁ ତୋତେ ମାରି ଖାଇଯିବି। ମଣିଷଟି ବାଘ କଥା ଶୁଣି କିଛି ସମୟ ଭାବିବା ପରେ କହିଲା, ମୁଁ ତ ମୋ ବୁଦ୍ଧିକୁ ଘରେ ଭୁଲି ଆସିଛି। ମୋତେ ଯଦି କହିବ, ମୁଁ ଘରକୁ ଯାଇ ତାକୁ ନେଇ ଆସିବି। ବାଘ ଏହା ଶୁଣି ତା କଥାରେ ରାଜି ହୋଇଗଲା। ଏହାପରେ ମଣିଷ ବାଘକୁ କହିଲା, ମୁଁ ଘରକୁ ଯିବି ଯେ, ହେଲେ ମୋତେ ଡର ଲାଗୁଛି ଯେ ମୁଁ ଯିବା ପରେ ତୁମେ ମୋ ଛେଳିମାନଙ୍କୁ ଖାଇଯିବ। ବାଘ ରାଗିଯାଇ କହିଲା, ତୋ ଛେଳିମାନେ ମୋ ଖାଇବାର ଯୋଗ୍ୟ ନୁହନ୍ତି। ତା ଛଡ଼ା ମୋତେ ଭୋକ ମଧ୍ୟ ଲାଗୁନାହିଁ। ମଣିଷ ପୁଣି କହିଲା, ମୋତେ ତଥାପି ଡର ଲାଗୁଛି। ତୁମେ ଯଦି ନ ରାଗିବ, ତେବେ କ'ଣ ମୁଁ ତୁମ ଲାଞ୍ଜଟିକୁ ଗଛରେ ବାନ୍ଧି ପାରିବି? ବାଘର ବୁଦ୍ଧି ଦରକାର ଥିଲା, ତେଣୁ ସେ ମଣିଷ କଥାରେ ରାଜି ହୋଇଗଲା ଓ ମଣିଷ ବାଘର ଲାଞ୍ଜକୁ ଜୋର କରି ଗଛରେ ବାନ୍ଧିଦେଲା। ଏହାପରେ ମଣିଷ ପୁଣି କହିଲା, ମୋତେ ତଥାପି ଡର ଲାଗୁଛି, କାଳେ ତୁମେ ମୋ ଛେଳିକୁ ଖାଇଯିବ। ସେଥିପାଇଁ କ'ଣ ମୁଁ ତୁମ ପେଟକୁ ଗଛରେ ବାନ୍ଧିପାରିବି? ବାଘ ପୁଣି ତା କଥାରେ ରାଜି ହୋଇଗଲା। ଏମିତି କହି କହି ମଣିଷଟି ବାଘର ସମଗ୍ର ଅଙ୍ଗକୁ ଜୋରରେ ଗଛରେ ବାନ୍ଧି ଧୀରେ ନିଜର ସବୁ ଛେଳିମାନଙ୍କୁ ନେଇ ସେଠାରୁ ଚାଲିଗଲା। ଆଉ କେବେ ହେଲେ ସେ ସେହି ଜଙ୍ଗଲକୁ ଫେରି ଆସିଲା ନାହିଁ। ବହୁଦିନ ପରେ ଯେତେବେଳେ ସେ ସେହି ରସିରୁ ମୁକୁଳିଲା, ସେତେବେଳକୁ ରସି ତା ଦେହରେ ରହି ରହି ସମଗ୍ର ଦେହରେ ପଟା ପଟା ଚିହ୍ନ ହୋଇଯାଇଥିଲା। ବାଘ ମନେ ମନେ ଭାବିଲା, ମଣିଷମାନେ କେତେ ଡରୁଆ, ସେମାନଙ୍କ ବୁଦ୍ଧି ନେଇ ମୁଁ କ'ଣ କରିବି? ସେମିତି ବି ମୋ ଠାରୁ ବୁଦ୍ଧିମାନ ଓ ସୁନ୍ଦର ଏହି ସୃଷ୍ଟିରେ କେହି ନାହାନ୍ତି। ଏମିତି ଭାବି ସେ ଯେତେବେଳେ ପାଣି ପିଇବା ପାଇଁ ଗଲା, ପାଣିରେ ପୂର୍ବ ଭଳି ନିଜର ପ୍ରତିବିମ୍ବକୁ ଦେଖିଲା। ହେଲେ ତା ଦେହ ଆଉ ପୂର୍ବ ଭଳି ନଥିଲା। ତା ଦେହରେ ପଟା ପଟା ଚିହ୍ନ ହୋଇଯାଇଥିଲା। ବାଘ ନିଜ ମୁହଁକୁ ଆଉ ଦେଖିପାରିଲା ନାହିଁ ଓ ରୂପକୁ ନେଇ ସେ ଯେଉଁ ଗର୍ବ କରୁଥିଲା ତାହା ଭାଙ୍ଗିଗଲା। ରୂପ ହେଉଛି କ୍ଷଣିକ, ତାହା କେବେ ବି ନଷ୍ଟ ହୋଇଯାଇପାରେ।
ପୁଣି ଦେଖା ହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।